ହେବେ କାଳିଆ ଠାକୁର। ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପଢୁଆଁ କରିବା ପାଇଁ କଟକ ଜିଲ୍ଲାର ନିଆଳି ଥାନା ଅନ୍ତର୍ଗତ ମାଧବ ଗ୍ରାମରୁ ପୁରୀ ବଡ଼ଠାକୁର ଜଗା କାଳିଆ ମାମୁଁଘର ମାଧବାନନ୍ଦ ମନ୍ଦିରରୁ ପଢୁଆଁ ଭାର ନୀତି ନିୟମ ଅନୁସାରେ ପୂଜା କରାଯାଇ ସ୍ୱତନ୍ତ୍ର ଭାବରେ ସେବାୟତମାନେ ଅଷ୍ଟମୀ ଭାରକୁ ବାହୁଙ୍ଗିରେ କାନ୍ଧରେ କାନ୍ଧେଇ ନେଇଥିଲେ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳିଆ ସାଆନ୍ତ ହେବେ ପଢୁଆଁ। ଏହି ଅବସରରେ ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ।
ପଢୁଆ ଜୟ ଜଗନ୍ନାଥ ଆରମ୍ଭ ହେଇଛି, 5 ବର୍ଷ ହେଲା, 64 ଆରମ୍ଭ କରିଥିଲା, ଇଏ ଚାଲିବ। ଆଉ ବିନା ଦାସ ମହାପୁରୁଷ ଠିଆ ହେଇଛି, ରାମଭାଇ ଠିଆ ହେଇଛି, ଆଗକୁ ଚାଲିବ। ଜୟ ଜଗନ୍ନାଥ। ଗୋସ୍ୱାମୀ ପରିବାରରୁ ଆପଣଙ୍କୁ ସମସ୍ତଙ୍କୁ ଭିନ୍ନ ପ୍ରଣାମ କରୁଛି। ଆଗେଇ ଚାଲନ୍ତୁ, ଜୟ ଜଗନ୍ନାଥ।
ମୁଁ ବହୁତ ଖୁସି ଯେ ଆମକୁ ଏତିକି ମିଳିଛି ଇଜ୍ଜତ ସମ୍ମାନ, ଆମକୁ ଏତିକି ମିଳିଛି। ବହୁତ ଦିନ ପରେ ଆମେ ଅପେକ୍ଷା କରିଥିଲୁ ଯେ ଏଇ ଦିନ କୋଉ ଦିନ ଆସିବ, ଆମ ଆଶା ପୂରଣ ହେଲା। ଜୟ ମାଧବାନନ୍ଦ।
ଆଜି ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ପାଇଁ ଏଠି ମାଧବାନନ୍ଦଙ୍କ ପୀଠରୁ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ମହାପ୍ରଭୁଙ୍କୁ ପୋରୁଆ କରିବାକୁ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀମାନେ ସ୍ୱତରେ ଯାଉଛନ୍ତି। ମୁଁ ମାଧବଙ୍କ ଭକ୍ତ ହେଇଥିବାରୁ ଏଠି ବାଟରେ ମୋ ଭକ୍ତଙ୍କ ସେବା, ମୁଁ ଗୋପାଳ ଘରେ ଜନ୍ମ ହେଇଛି ଆଉ ଗୋପାଳ ଘରେ ଦହି ସେବାରେ ଭାଗ ନେଇଛି। ଜୟ ଯାଦବ, ଜୟ ମାଧବ।
ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ଯାଇଛି ଖଣ୍ଡୁଆ ପାଟ, ବିଭିନ୍ନ ପ୍ରକାରର ଫଳ, ତୁଳସୀ, ପଦ୍ମଫୁଲ ମାଳ, ଯାହାକୁ ନେଇ ଯାଉଛନ୍ତି ସେବକ ଓ ନିଯୋଗର କର୍ମକର୍ତ୍ତାମାନେ।
ଜଗନ୍ନାଥଙ୍କର ମାଧବାନନ୍ଦଙ୍କର ଜଗନ୍ନାଥ ହେଉଛି ଭଣଜା। ତେଣୁ ଇଏ ଲୁପ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ଲୋକ ସମାଜ ଭିତରକୁ ଆସିନଥିଲା। ପ୍ରଭୁ ଜଗନ୍ନାଥଙ୍କର କରୁଣା ହେଲା, ଆଜି ମାଧବାନନ୍ଦ ଆଜି ସମାରୋହରେ ସମସ୍ତେ ତାଙ୍କୁ ପୋରୁଆଁ କରିବାକୁ ଯାଉଛନ୍ତି। ଆଜି ଜଗତ ଜାଣିଲା ଯେ ଜଗନ୍ନାଥ ହେଉଛି ମାଧବାନନ୍ଦଙ୍କର ଭଣଜା। ତେଣୁ ଆଜି ସମସ୍ତ ଦଳ ବଳ ସହକାରରେ ସେ ସମସ୍ତ ଭଣଜାମାନେ, ଇଏ ମାମୁଁମାନେ ଆଉ ଅଜାମାନେ, ଆଈମାନେ ସମସ୍ତେ ଯାଉଛନ୍ତି ପୋରୁଆଁ କରିବାକୁ। ଇଏ ଆନନ୍ଦର ଉତ୍ସବ ଆଜି ମହାସମାରୋହରେ ପାଳନ ହେଉଛି ଆଉ ଜନସମାଗମ ଆଜି ସବୁଆଡ଼େ ଲାଗି ରହିଛି। ତେଣୁ ଆଜି ଜଗନ୍ନାଥଙ୍କର ଇଏ କରୁଣା ସମସ୍ତଙ୍କ ଉପରେ ପଡ଼ିଛି। ତେଣୁ ଇଏ ପୋରୁଆଁ ଜଗନ୍ନାଥଙ୍କର ପୋରୁଆଁ, ଆଠୁ ବଡ଼ କଥା ଆଉ ସଂସାରରେ କିଛି ନାହିଁ।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱନିୟନ୍ତା ବଳିଆର ଭୁଜ ଜଗାବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢ଼ୁଆଁ ବାର ନିଆଳି ମାଧବର ପୁରୀ ଶ୍ରୀମନ୍ଦିର। ଅତୀତରେ ଶହ ଶହ ବର୍ଷ ଧରି ଏହି ପରମ୍ପରା ପ୍ରଚଳିତ ହୋଇଛି। ମାଧବ ଆଜି ସମଗ୍ର ପ୍ରାଚୀ କ୍ଷେତ୍ର ଶ୍ରୀ ବିଶ୍ୱ ନିୟନ୍ତାଙ୍କୁ ଭଣଜା ରୂପରେ ପାଇ ଗର୍ବିତ। ସେହି ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ନିଜର ପ୍ରୀତିର ଅର୍ଘ୍ୟ, ମମତାର ଅର୍ଘ୍ୟକୁ ସମର୍ପି ଦେବା ପାଇଁ ଭକ୍ତି ରସାମୃତ ଭରାଏ ଦିବ୍ୟ ଭବ୍ୟ ଶୋଭାଯାତ୍ରା ପଢ଼ୁଆଁ ଭାରର ଯାତ୍ରା ଯାଉଛି ବିଶ୍ୱ ନିୟନ୍ତାଙ୍କ ପାଖକୁ। ସେଇଠି ସେ ସମର୍ପି ଦେବ ପ୍ରୀତିର ଅର୍ଘ୍ୟକୁ, ମମତାର ଅର୍ଘ୍ୟକୁ। ସିଏ ଅତ୍ୟନ୍ତ ଯାତ୍ରା ପ୍ରିୟ ସେ କାଳିଆ ଠାକୁର। ତାଙ୍କର ଘୋଷ ଯାତ୍ରା ଅଛି, ତାଙ୍କର ଚନ୍ଦନ ଯାତ୍ରା ଅଛି, ତାଙ୍କର ଦୋଳ ଯାତ୍ରା ଅଛି। ଆଉ ଗୋଟେ ଯାତ୍ରା ଯୋଡ଼ି ହେଇଗଲା ଜଗନ୍ନାଥ ସଂସ୍କୃତି ସହିତ ଏ ପଢ଼ୁଆଁ ଭାରର ଯାତ୍ରା। ସିଏ ଅତ୍ୟନ୍ତ ଯାତ୍ରା ପ୍ରିୟ, ମାନବୀୟ ଲୀଳାଖେଳାର ସେ ଠାକୁର। ତେଣୁ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତି ରସାମୃତ ଭରାଇ ଦିବ୍ୟ ଭବ୍ୟ ଶୋଭାଯାତ୍ରା ନିଜକୁ ସମର୍ପି ଦେବା ପାଇଁ ଭଣଜା ପାଖରେ ବ୍ୟଗ୍ର। ତେଣୁ ମାମୁଁ ଘରୁ ଅତି ବ୍ୟଗ୍ର ଚିତ୍ତରେ ଆକୁଳ କଣ୍ଠରେ ମାମୁଁ ଘର ଜନସାଧାରଣ ଯାଉଛନ୍ତି ପଢୁଆଁ କରିବା ପାଇଁ, ବିଶ୍ୱ ନିୟନ୍ତାଙ୍କୁ ପଢୁଆଁ କରିବା ପାଇଁ। ଆଜି ସମଗ୍ର ପ୍ରାଚୀ କ୍ଷେତ୍ର ନିର୍ନିମେଷ ନୟନରେ ଅପେକ୍ଷା କରିଥିବା ସେଇ ଦିବ୍ୟ ମୁହୂର୍ତ୍ତ ଉପନୀତ ହେଇଛି। ଆଜି ସମସ୍ତେ ଏକାକାର ଚିତ୍ତରେ, ବ୍ୟଗ୍ର ଚିତ୍ତରେ, ଅନ୍ତରର ଗଭୀରତମ ପ୍ରଦେଶରେ ଗାଉଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ଯାତ୍ରାରେ ନାମ ସଂକୀର୍ତ୍ତନ, ନାଗା ନାଚ, କଉଡ଼ି ଖେଳ ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ସଜ୍ଜିତ ରଥରେ ପଢୁଆଁ ଭାର ଯାଇଥିଲା। ଚାରିଛକଠାରେ ପଢୁଆଁ ଭାରକୁ ପୁଷ୍ପଦୀପ ଚନ୍ଦନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଆଉ ଏହି ଭାରକୁ ଚାରିଛକ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ।
ଆଜି ଯେଉଁ ମାଧବାନନ୍ଦ ଜୀଉଙ୍କର ମନ୍ଦିରରୁ ପ୍ରଥମାଷ୍ଟମୀ ଭାର ଜଗନ୍ନାଥ ମହାପ୍ରଭୁଙ୍କୁ ପୋରୁଆ ପାଇଁ ଯାଉଛି, ଏହା ବହୁ ପୁରାତନର ପ୍ରଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ବର୍ତ୍ତମାନ ସମସ୍ତ ସାରା ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ବଞ୍ଚେଇ ରଖିବା ପାଇଁ କରିଛନ୍ତି ଏବଂ 5T ସଚିବଙ୍କର ସହଯୋଗରେ ମାଧବାନନ୍ଦ ଜୀଉ ମନ୍ଦିର ପାଇଁ 4 କୋଟି 80 ଲକ୍ଷ ଟଙ୍କା ଦାନ ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ମୋ ବସ୍ ମଧ୍ୟ ମାଧବାନନ୍ଦ ମନ୍ଦିରକୁ ଚାଲିଛି ଏବଂ ଆଗାମୀ ଦିନରେ ୟାକୁ ଗୋଟେ କର୍ପସ୍ ଫଣ୍ଡ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସଚିବ ହାତକୁ ନେବା ପାଇଁ ଆମେ ମାଧବବାସୀ, ନିମାପଡ଼ାବାସୀ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ନିବେଦନ କରୁଛୁ। ଏତିକି ମୋର ବକ୍ତବ୍ୟ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।